ଆଚ୍ଛା, ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିସାରିଥିଲେ। ତେଣୁ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କ'ଣ? ବାକ୍ୟର ରୂପାନ୍ତର। ସେ ବାକ୍ୟର ରୂପାନ୍ତରରେ ଆମର ଏଠି ପ୍ରଥମ ହେଲା ବାକ୍ୟର ଗଠନଗତ ରୂପାନ୍ତର, ଦ୍ୱିତୀୟରେ ବାକ୍ୟର ଅର୍ଥଗତ ରୂପାନ୍ତର, ତୃତୀୟରେ ବାକ୍ୟର ବାଚ୍ୟଗତ ରୂପାନ୍ତର। ତେଣୁ ଆମେ ଦୁଇଟି ଯାକ ଆଲୋଚନା କରିସାରିଛନ୍ତି। ଆଜି ବାଚ୍ୟଗତ ରୂପାନ୍ତର ଆଲୋଚନା କରିବା। ତଥାପି ଆଉ ଟିକିଏ ଆମେ ସେଟା ଆଲୋଚନା କରିଦେବା। ତେଣୁ ବାକ୍ୟର ରୂପାନ୍ତର କ'ଣ? ବାକ୍ୟର ରୂପାନ୍ତର ହେଉଛି ଗୋଟିଏ ପ୍ରକାର ବାକ୍ୟକୁ ଆମେ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ଆମେ ବାକ୍ୟର ରୂପାନ୍ତର ବୋଲିକିରି କହିଥାଉ। ତେଣୁ ସେଇ ବାକ୍ୟର ରୂପାନ୍ତର ଗୋଟେ ଉଦାହରଣ ଦେବା। ସେ ଉଦାହରଣ, ଯେଉଁ ସ୍ୱାମୀ ସ୍ତ୍ରୀ ଆସିଥିଲେ ସିଏ ମୋ ସାଙ୍ଗର ଭାଇ ଓ ଭାଉଜ। ତେଣୁ ଆମେ ବାକ୍ୟକୁ ରୂପାନ୍ତର କରିକି କହିପାରିବା, ଏଠାକୁ ଯେଉଁମାନେ ଆସିଥିଲେ ସେ ମୋ ଏଠାକୁ ସରି ଏଠାକୁ ଯେଉଁ ଦମ୍ପତି ଆସିଥିଲେ ସେ ମୋ ସାଙ୍ଗର ଭାଇ ଓ ଭାଉଜ। ତେଣୁ ଏହିପରି ଭାବରେ ଆମେ ବାକ୍ୟ ରୂପାନ୍ତର କରିପାରିବା। ତେଣୁ ପ୍ରକୃତରେ ଆମେ ବାକ୍ୟ ରୂପାନ୍ତର କଲାବେଳେ ଆମକୁ ଗଠନଗତ ଦୃଷ୍ଟିରୁ ବାକ୍ୟର ରୂପାନ୍ତର ଦେଖିବାକୁ ପଡ଼ିବ। ତେଣୁ ଗଠନଗତ ଦୃଷ୍ଟିରୁ ବାକ୍ୟର ବିଭିନ୍ନ ରୂପାନ୍ତର କରାଯାଇପାରିବ। ଗୋଟେ ଉଦାହରଣ ଦେଲି, ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ତେଣୁ ଏଇଟା ହେଲା ସରଳ ବାକ୍ୟ। ଯଦି ସେଇଟାକୁ ମୁଁ ଅଲଗା ପ୍ରକାରରେ କହେ, କ'ଣ ହେବ? ହରି ଭଲ ନାଚିଛି ଓ ସେଥିପାଇଁ ବା ଏଥିପାଇଁ ସୁନାମ ଅର୍ଜନ କରିଛି। ସେଇଟା କ'ଣ ହେଲା? ଯୌଗିକ ବାକ୍ୟ ହେଇଗଲା। ଯଦି ସେଇଟାକୁ ମୁଁ ଜଟିଳ ବାକ୍ୟରେ କହେ, ତାହେଲେ ଯେହେତୁ ହରି ଭଲ ନାଚିଛି ସେଥିପାଇଁ ସେ ସୁନାମ ଅର୍ଜନ କରିଛି। ତେଣୁ ଏଠି ଝଡ଼ କମିଗଲା ଆଉ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ମୁଁ ଆଉ ଗୋଟେ ଉଦାହରଣ ଦେଇକି କହୁଛି। ଏଟା ଯୌଗିକ ବାକ୍ୟ। କାହିଁକି ଯୌଗିକ ବାକ୍ୟ? ଏଠି ଓ ଲାଗିଛି ନା, ତେଣୁ ଆମେ ଏଟା ଯୌଗିକ ବାକ୍ୟ କହିବା। ଏଟା ଯୌଗିକ ବାକ୍ୟ ଯଦି ହେଲା, ଆମେ ଯୌଗିକକୁ ଟିକେ ସରଳ କରିବା ଦେଖିବା। ଯୌଗିକ ବାକ୍ୟକୁ ଯଦି ଆମେ ସରଳ ବାକ୍ୟ କରିବା, ଝଡ଼ କମିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ। ତେଣୁ ଆମେ ବାକ୍ୟର ଗଠନଗତ ଦୃଷ୍ଟିରୁ ଆଉ ଟିକେ ତୁମକୁ ହିଣ୍ଟସ୍ ଦେଲି। ତେଣୁ ବାକ୍ୟର ଅର୍ଥଗତ ଦୃଷ୍ଟିରୁ ଟିକେ ଦେଖିବା। ଅର୍ଥଗତ ଦୃଷ୍ଟିରୁ ଦେଖିବାକୁ ଗଲେ ଏଠି ବାକ୍ୟ କ'ଣ? ଅର୍ଥଗତ ଦୃଷ୍ଟିରୁ ବାକ୍ୟର ବିଭିନ୍ନ ରୂପାନ୍ତର କରାଯାଇପାରିବ। କ'ଣ ସେ ଉଦାହରଣ? ଧରାଯାଉ ଗୋଟେ ଉଦାହରଣ ଦେଉଛି, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ। ଏଟା ହେଲା କ'ଣ? ପ୍ରଶ୍ନ ସୂଚକ। ଆଚ୍ଛା, ଯଦି ମୁଁ ସେଇଟାକୁ ନାସ୍ତି ସୂଚକ କରେ, କ'ଣ ହେବ ନାସ୍ତି ସୂଚକରେ? ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି, ନାସ୍ତି ସୂଚକ ହେଲା। ତେଣୁ ଯଦି ସେ ବାକ୍ୟଟାକୁ ମୁଁ ବିବୃତ୍ତି ସୂଚକ କରେ, କ'ଣ ହେବ? ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ସେଟା ହେଲା ବିବୃତ୍ତି ସୂଚକ ବାକ୍ୟ। ବିସ୍ମୟ ସୂଚକ ହେଲେ, ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା। ତେଣୁ କ'ଣ ହେଲା? ଏଟା ବିସ୍ମୟ ସୂଚକ ବାକ୍ୟ ହେଇଗଲା। ତେଣୁ ମୁଁ ବାକ୍ୟର ଏତେ ଗୁଡ଼ିଏ ଉଦାହରଣ ତୁମକୁ ସବୁ ଦେଲି। ଆଚ୍ଛା, ତାହେଲେ ଆଜି ବାକ୍ୟର ଆମେ ବାଚ୍ୟଗତ ରୂପାନ୍ତରୀକରଣ କ'ଣ ପଢ଼ିବା। ତେଣୁ ବାକ୍ୟର ଯେଉଁ କହିବା ଭଙ୍ଗୀରେ ବାଚ୍ୟଗତ ପରିବର୍ତ୍ତନ ଘଟିଲେ ବାଚ୍ୟ ପରିବର୍ତ୍ତନ ତଥା ରୂପାନ୍ତରିତ ହେଇଯାଏ। ଉଦାହରଣ କହିବା, ରାଧାଶ୍ୟାମ ଦ୍ୱାରା ଭାଷଣ ଭଲ ହୁଏ। ଏଇଟା ହେଲା କେଉଁ ବାଚ୍ୟ? କର୍ମବାଚ୍ୟ। ରାଧାଶ୍ୟାମ ଦ୍ୱାରା ଭାଷଣ ଭଲ ହୁଏ କର୍ମବାଚ୍ୟରେ ହେଲା। ଯଦି ଏଇଟା କର୍ତ୍ତୃବାଚ୍ୟରେ ଆମେ କରିବା, ହେବ ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ତାହେଲେ ଏଇଟା କ'ଣ? କର୍ମବାଚ୍ୟରେ ହେଲା। ଆଚ୍ଛା, ଆଉ ଗୋଟେ ଉଦାହରଣ ଦେଉଛି, ତନୁଜାର ନାଚ ହଉ। ଏଇଟା କେଉଁ ବାଚ୍ୟ? ଭାବବାଚ୍ୟ। ତନୁଜାର ନାଚ ହଉ, ଏଇଟା ଭାବବାଚ୍ୟ। ଯଦି ଏ ଭାବବାଚ୍ୟକୁ ଆମେ କର୍ତ୍ତୃବାଚ୍ୟରେ ପରିଣତ କରିବା, କ'ଣ କରିବା? ତନୁଜା ନାଚ। ଏଇଟା ହେଲା କ'ଣ? କର୍ତ୍ତୃବାଚ୍ୟ। ତେଣୁ ପ୍ରକୃତରେ ଆମେ ଆଜି ଏ ଯେଉଁ ବାକ୍ୟ ରୂପାନ୍ତରୀକରଣଟି ସାରିଦେଲେ। ଆଚ୍ଛା, ତାପରେ ଆମେ ଆସିବା ବାକ୍ୟ ସଂକ୍ଷେପଣ ଅଛି। ବାକ୍ୟ ସଂକ୍ଷେପଣ। ତେଣୁ ବାକ୍ୟ ସଂକ୍ଷେପଣରେ ଆମେ ଦେଖିବା କ'ଣ ବାକ୍ୟ ସଂକ୍ଷେପଣରେ କ'ଣ ଅଛି।
ବାକ୍ୟ ସଂକ୍ଷେପଣ ମାନେ କ'ଣ? ସଂକ୍ଷେପ ମାନେ କ'ଣ? ସଂକ୍ଷେପ ମାନେ ହେଉଛି ଛୋଟ କରିବା, ଅଳ୍ପ କରିଦେବା, କମ୍ କରିବା, ଏଇଟା ହେଉଛି ସଂକ୍ଷେପ। ତେଣୁ ଦୀର୍ଘ ବାକ୍ୟକୁ ବା ଗୋଟେ ବଡ଼ ବାକ୍ୟକୁ ଛୋଟ କରିକି ପ୍ରକାଶ କରିବା ହିଁ ବାକ୍ୟ ସଂକ୍ଷେପଣ। ତେଣୁ ବାକ୍ୟ ସଂକ୍ଷେପଣ ନିମିତ୍ତ ଆମକୁ କେତେ ଗୁଡ଼ିଏ କଥାର ଆଶ୍ରୟ ନେବାକୁ ପଡ଼ିବ। କ'ଣ ସେଗୁଡ଼ାକ? ଆମର କ'ଣ ସନ୍ଧି ଦ୍ୱାରା ବାକ୍ୟ ସଂକ୍ଷେପଣ କରାଯାଇପାରିବ, ସମାସ ଦ୍ୱାରା କରାଯାଇପାରିବ, କୃଦନ୍ତ ଦ୍ୱାରା କରାଯାଇପାରିବ, ତଦ୍ଧିତ, ଉପସର୍ଗ ଆଉ ସମାର୍ଥବୋଧକ ଶବ୍ଦ, ଏମିତି ଦ୍ୱାରା ଆମ ବାକ୍ୟକୁ କ'ଣ ସଂକ୍ଷିପ୍ତ କରାଯାଇପାରିବ। ଆଚ୍ଛା, ସନ୍ଧି ଦ୍ୱାରା କେମିତି ବାକ୍ୟ ଛୋଟ କରାହେବ କେମିତି? ତେଣୁ ଅତି କମ୍ କଥାକୁ ଆମେ କହିବା, ଲମ୍ବେଇକି କହିବା ନାହିଁ। ସଂକ୍ଷେପରେ ଦେଖିବା, ଉଦାହରଣ ଗୋଟେ ନେବା। ମୁଁ ଗୋଟେ କହିଲି ଶବ୍ଦ ଅତ୍ୟଧିକ। ଅତ୍ୟଧିକ, ଅତ୍ୟଧିକକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ଅତି ଯୁକ୍ତ ଅଧିକ, ଅତ୍ୟଧିକ। ତେଣୁ ଏଠି ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏଇ ଯେଉଁ କଥାଟି ଆମେ କହିଲେ, ଏ କଥାଟି ଆମେ ଯେମିତି ବାକ୍ୟଟେ କହୁ, ଅତ୍ୟଧିକ ଶବ୍ଦଟିଏ କହୁଛୁ, ଆଉ ଅତି ଯୁକ୍ତ ଅଧିକ, ଏହିପରି କ'ଣ ଆମେ ବ୍ୟବହାର କରିପାରିବା ନାହିଁ। ତେଣୁ ଏଠି କ'ଣ ହେଲା? ଆମର ସନ୍ଧି ଦ୍ୱାରା ଶବ୍ଦଟି ଛୋଟ ହେଇଗଲା। ସମାସ ଦ୍ୱାରା ବି ଆମେ ଛୋଟ କରିପାରିବା। କ'ଣ? ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ଯଦି ଆମେ ଛୋଟ କରିବା, କ'ଣ କରିବା ତାକୁ? ବର କନ୍ୟା ବେଦୀରେ ବସିଛନ୍ତି, ଛୋଟ କରି କହିଦେଇପାରିବା। ଆଚ୍ଛା, କୃଦନ୍ତ ଦ୍ୱାରା କେମିତି ବାକ୍ୟ ସଂକ୍ଷେପଣ ହେଇପାରିବ? କୃଦନ୍ତରେ ଯାହା କରିବା ଉଚିତ ତାହା କର। ଯଦି ଆମେ ତାକୁ ସଂକ୍ଷେପ କରିଦେବା, ଛୋଟ କରି କହିବା କ'ଣ? କର୍ତ୍ତବ୍ୟ କର। ଯାହା କରିବା ଉଚିତ ସେଟା କର୍ତ୍ତବ୍ୟ ନା, ତେଣୁ କର୍ତ୍ତବ୍ୟ କର, ଅତି ଛୋଟରେ, ସର୍ଟରେ ଆମେ କହିଦେଲେ। ତଦ୍ଧିତ ଦ୍ୱାରା କେମିତି ଆମେ ବାକ୍ୟକୁ ଛୋଟ କରିପାରିବା? ତଦ୍ଧିତ ଦ୍ୱାରା ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଯଦି ଆମେ ତାକୁ ସଂକ୍ଷେପ କରିଦେବା, ଖାଇବର ଦୀର୍ଘତମ ଗିରିପଥ। ତେଣୁ ଏଇଟା ବି ଛୋଟ ହେଇଗଲା। ଉପସର୍ଗ ଦ୍ୱାରା ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ତେଣୁ ଯଦି ଆମେ ଏଠି ଛୋଟ କରିଦେବା, ସେ ସାହିତ୍ୟ ବିଶେଷଜ୍ଞ ହେଲା। କେତେ ଛୋଟରେ ହେଇଗଲା ଦେଖିଲେ ତ? ତେଣୁ ଏହିପରି ଭାବରେ ଆମେ ବାକ୍ୟକୁ ସଂକ୍ଷେପଣ କରିପାରିବା।